ପ୍ରକୃତିର ଶକ୍ତି ଆଗରେ ମଣିଷ କିଛି ନୁହେଁ। ଏଥିପାଇଁ ପୁଣି ଥରେ ଆଉ ଏକ ଧମାକାଦାର ଭିଡ଼ିଓ ସହିତ PK for you ନେଇ ଆସିଛି ଏହି ସିରିଜ୍ର ପାର୍ଟ 3, ଯାହା ନା କେବଳ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ, ବରଂ ଆପଣଙ୍କ ହୋସ୍ ଉଡ଼େଇ ଦେବ। ଏଥିପାଇଁ ଗୋଟିଏ ସେକେଣ୍ଡ ମିସ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ସାମୁଦ୍ରିକ ବାତ୍ୟା ସମୟରେ ପ୍ରଶାନ୍ତ ମହାସାଗରରେ ଯାଉଥିବା ଏକ ଜାହାଜ କିଛି ଏମିତି ପରିସ୍ଥିତିର ସମ୍ମୁଖୀନ ହେଲା। ଭାରତୀୟ ମହାସାଗରର ଏହି ଭୟଙ୍କର ରୂପକୁ ଦେଖିଲେ ଏମିତି ଲାଗେ ଯେମିତି ସମୁଦ୍ର ବହୁତ ରାଗିଯାଇଛି, ଯାହା ପ୍ରତ୍ୟେକ ଲୋକ ମନରେ ଭୟ ସଞ୍ଚାର କରିବା ପାଇଁ ଯଥେଷ୍ଟ ଅଟେ। ସମୁଦ୍ର କୂଳରେ ଛିଡ଼ା ହେଇଥିବା ଏହି ଲୋକମାନଙ୍କୁ ଜଣାନଥିଲା ଯେ ସେମାନେ ଆଜି ମୃତ୍ୟୁକୁ ଅତି ପାଖରୁ ଦେଖିବେ। ଆମ ଭାରତରେ ଘଟିଥିବା ଏହି ରୁମ ଟାଙ୍କୁରି ଉଠିଲା ଭଳି ଘଟଣାରେ କିଛି ଲୋକ ପିକନିକ୍ ଭୋଜି କରିବା ପାଇଁ ସମୁଦ୍ର କୂଳ ଏକ ଜଙ୍ଗଲକୁ ଯାଇଥିଲେ, କିନ୍ତୁ ଏଠାରେ ସେମାନଙ୍କୁ ସମୁଦ୍ର ତାଙ୍କ ଔକାତ ଦେଖାଇଦେଲା। ମ୍ୟାରେଜ୍ ପୂର୍ବରୁ ଫଟୋସୁଟ୍ କରିବା ପାଇଁ ଏକାଠି ହେଇଥିବା ଏହି କପୁଲଙ୍କ ଅବସ୍ଥା ସମୁଦ୍ର ଟିକେ ଆହୁରି ଫନି ବନେଇଦେଲା। ସେମାନେ ଏହି ଘଟଣାକୁ ସବୁଦିନ ପାଇଁ ମନେ ରଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ଆଗକୁ ବଢ଼ିବା ପୂର୍ବରୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ସମୁଦ୍ର କୂଳରେ ମର୍ଣ୍ଣିଂ ୱାକ୍ କରୁଥିବା ଏହି ଦମ୍ପତିକୁ ଜଣାନଥିଲା ଯେ ସେମାନେ ସେଦିନ ଯମରାଜକୁ ଅତି ପାଖରୁ ଦେଖିବେ। ଏମିତିକି ତାଙ୍କ ପୋଷା କୁକୁର ବି ପାଣିରେ ଭାସିଯିବାରୁ ଅଳ୍ପକେ ବଞ୍ଚିଗଲା। ପାଣି କେମିତି ବଡ଼ ବଡ଼ ବରଫ ଖଣ୍ଡକୁ ନିଜ ଶକ୍ତି ଦ୍ୱାରା ଭାଙ୍ଗି ଠେଲି ନେଇଯାଉଛି, ତାହା ନିଜ ଆଖିରେ ନ ଦେଖିଥିଲେ ଏହି ଲୋକମାନେ ବିଶ୍ୱାସ କରିନଥାନ୍ତେ।
Pretty good here.
ସମୁଦ୍ର କୂଳରେ ଠିଆ ହେଇ ବଡ଼ ବଡ଼ ଲହଡ଼ି ଦେଖିବାକୁ ଆସିଥିବା ଟୁରିଷ୍ଟମାନେ ସେତେବେଳେ ଡରିଗଲେ, ଯେତେବେଳେ ଲହଡ଼ି 2 ମହଲା ଉଚ୍ଚତାର ଉଠିବାକୁ ଲାଗିଲା। ବଡ଼ ବଡ଼ ବରଫ ଖଣ୍ଡ ଖସିବାର ଏହି ଦୃଶ୍ୟ ଯେକୌଣସି ଲୋକର ମନରେ ପ୍ରକୃତିକୁ ନେଇ ଭୟ ସୃଷ୍ଟି କରିବା ପାଇଁ ଯଥେଷ୍ଟ ଅଟେ। ଏଠାରେ ପାଣି ବିଶାଳ ଗଛଗୁଡ଼ିକୁ ନିଜ ଭିତରକୁ ଟାଣିନେଲା ଏବଂ ଏତେ ଉଚ୍ଚା ଗଛଗୁଡ଼ିକ କେଉଁଆଡ଼େ ଅଦୃଶ୍ୟ ହେଇଗଲା ତାହା ଜଣା ବି ପଡ଼ିଲାନି। ପାହାଡ଼ କଡ଼ରେ ଘର କରିଥିବା ଏହି ପରିବାରକୁ ଜଣାନଥିଲା ଯେ ପାଣିର ଶକ୍ତି ଏମିତି ବି କାମ କରିପାରେ ଏବଂ ଆଖି ପିଛୁଳାକେ ସେମାନେ ନିଜ ଘର ହରାଇ ବସିଲେ। ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 4 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।